ମାର୍ଚ୍ଚ 24, ଅଶୁଭ ମଙ୍ଗଳବାର। ମନରୁ ଲିଭିନି ଗୋବରଘଟା ଟର୍ଣ୍ଣାଡୋର ଭୟଙ୍କର ଦୃଶ୍ୟ। 28 ବର୍ଷ ତଳେ ଠିକ୍ ଆଜିର ଦିନରେ ଏହି ପ୍ରଳୟଙ୍କରୀ ଘୂର୍ଣ୍ଣିଝଡ଼ ରଚିଥିଲା ତାଣ୍ଡବ। ମାଟିରେ ମିଶି ଯାଇଥିଲା ପୂରା ଗାଁ। ସ୍କୁଲ ଘର କାନ୍ଥ ତଳେ ଚାପି ହୋଇଥିଲେ ପ୍ରଧାନ ଶିକ୍ଷକଙ୍କ ସମେତ 21 ପିଲା। ନମସ୍କାର, ମୁଁ କୃଷ୍ଣା। ଆଜି ଆପଣମାନଙ୍କୁ ଏମିତି ଏକ ସତ୍ୟ କାହାଣୀ କହିବାକୁ ଯାଉଛି, ଯାହା ଆପଣଙ୍କ ଛାତି ଥରାଇଦେବ। ଆପଣ କେବେ ଭାବି ନଥିବେ ପବନର ବେଗ ଏତେ ହୋଇପାରେ, ଘୂର୍ଣ୍ଣିଝଡ଼ ଏମିତି କରାଳ ରୂପ ଧରିପାରେ, ସେ ବି ପୁଣି ଓଡ଼ିଶାରେ। ହଁ ଆଜ୍ଞା, ଏକଥା ସତ। ସେଦିନ 500 କିଲୋମିଟର ବେଗରେ ପବନ ବହିଥିଲା। ଆକାଶରେ ଗଛ ପତ୍ର, ଘରଦ୍ୱାର, ପଶୁପକ୍ଷୀ ଏବଂ ମଣିଷ ଉଡ଼ୁଥିଲେ। ଚାହୁଁ ଚାହୁଁ ଚାଲିଯାଇଥିଲା ଗୋଟିଏ ପରେ ଗୋଟିଏ ଜୀବନ। 1998 ମାର୍ଚ୍ଚ 24 ମଙ୍ଗଳବାର। ସେଦିନ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବରଘଟା ଗାଁ ଥିଲା ଚଳଚଞ୍ଚଳ। କର୍ମ ଜଞ୍ଜାଳରେ ବ୍ୟସ୍ତ ଥିଲେ ଗାଁ ଲୋକ। ଅପରାହ୍ନ 2ଟା 43 ମିନିଟ୍ରେ ପଶ୍ଚିମ ଦିଗରେ ସୁବର୍ଣ୍ଣରେଖା ନଦୀର ନୀଳ ଆକାଶରେ ହଠାତ୍ ଢାଙ୍କି ହୋଇଗଲା ମେଘ। ଲାଲ ବର୍ଣ୍ଣ ହୋଇଗଲା ଆକାଶ। କେହି କିଛି ବୁଝିବା ଆଗରୁ ହୁ ହୁ ହୋଇ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। ମାତ୍ର କେଇ ମିନିଟ୍ ମଧ୍ୟରେ 500 କିଲୋମିଟର ଅତିକ୍ରମ କଲା ପବନର ବେଗ। ମାତ୍ର 2 ମିନିଟ୍ ଭିତରେ ସବୁ କିଛି ଛାରଖାର କରିଦେଲା ପ୍ରଳୟଙ୍କରୀ ଘୂର୍ଣ୍ଣିଝଡ଼। ଗୋବରଘଟା ସାଧୁ ବିନୋଦିନୀ ୟୁପି ସ୍କୁଲ ତଳେ ପୋତି ହୋଇଗଲେ ଜଣେ ପ୍ରଧାନ ଶିକ୍ଷକଙ୍କ ସମେତ 21 ଜଣ ଛାତ୍ରଛାତ୍ରୀ। ଗାଁ ଲୋକଙ୍କୁ ମିଶାଇ 26 ଛୁଇଁଥିଲା ମୃତ୍ୟୁ ସଂଖ୍ୟା। ଖଣ୍ଡିଆ ଖାବରା ହୋଇଥିଲେ ଶତାଧିକ ଲୋକ। କେତେ ଯେ ପଶୁପକ୍ଷୀ ମରିଥିଲେ ତାର ହିସାବ ନଥିଲା। ଛିନଛତ୍ର ହୋଇଯାଇଥିଲା ସମଗ୍ର ଗାଁ। ପବନର ମାତ୍ରା ଏତେ ଥିଲା ଯେ ସୁବର୍ଣ୍ଣରେଖାରେ ବାଲି ବୋଝେଇ ହୋଇଥିବା ଏକ ଟ୍ରକକୁ 15 ଫୁଟ ଉପରକୁ ଉଠାଇ ନେଇ କଚାଡ଼ି ଦେଇଥିଲା ଘୂର୍ଣ୍ଣିଝଡ଼। 30 ଫୁଟ ଉଚ୍ଚ ଗଛ ଉପରେ ଲାଖିଥିଲେ ପୋଖରୀର ମାଛ। ଏପରିକି ସ୍କୁଲରେ ଥିବା ନଳକୂପ କେଉଁଆଡ଼େ ପଡ଼ିଲା ତାର ଏଯାଏ ପତ୍ତା ମିଳିଲାନି। ଏ ଘଟଣାରେ ଦୁଃଖ ପ୍ରକାଶ କରିଥିଲା ସାରା ବିଶ୍ୱ। ଘୂର୍ଣ୍ଣିଝଡ଼ର ବିଭୀଷିକା ଦେଖିବାକୁ ସୁଦୂର ଆମେରିକା ଓ ଅଷ୍ଟ୍ରେଲିଆରୁ ଗୋବରଘଟା ଆସିଥିଲେ ଲୋକେ। ଦୀର୍ଘ 28 ବର୍ଷ ପରେ ସେଇ ସ୍ମୃତି ଉଜାଗର ହୋଇଛି, କାରଣ ଆଜି ସେହି ମାର୍ଚ୍ଚ 24 ତାରିଖ ଏବଂ ପୁଣି ସେଇ ମଙ୍ଗଳବାର। ଏଭଳି ଖବର ଦେଖିବା ପାଇଁ ପ୍ରମେୟ ଡିଜିଟାଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।